ଆସୁଛନ୍ତି ମା ଚଳଚଞ୍ଚଳ ପୂଜା ମଣ୍ଡପ। ଚଳିତ ବର୍ଷ କରୋନା କଟକଣାରେ ହେବ ପୂଜା। ରାଜଧାନୀର ପୂଜା ପେଣ୍ଡାଲରେ ପ୍ରସ୍ତୁତି ଶେଷ ପର୍ୟ୍ୟାୟରେ। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ନୟାପଲ୍ଲୀ ପୂଜା ପେଣ୍ଡାଲରେ ଅଛନ୍ତି ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି, ସିଧାସଳଖ ତାଙ୍କଠାରୁ ସୂଚନା ନେବା, କାରଣ ପ୍ରତି ମଣ୍ଡପରେ ଏବେ କରୋନା କଟକଣାରେ ପୂଜା ପାଳନ କରାଯିବ ଏବଂ କୌଣସି ଭକ୍ତଙ୍କୁ ମଧ୍ୟ ଏଥିରେ ଦର୍ଶନ ପାଇଁ ବାରଣ କରାଯାଇଛି। ଅଧିକ ସୂଚନା ପାଇଁ ଶତ୍ରୁଘ୍ନ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ମାଙ୍କ ପୂଜାକୁ ନେଇକି ଚଳଚଞ୍ଚଳ ସବୁ ମଣ୍ଡପ ରହିଛି, ଯେହେତୁ କରୋନା କଟକଣା ଭିତରେ ହେବ, କେତେ ପ୍ରସ୍ତୁତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦିନକ ପରେ ଧରାବତରଣ କରିବେ ମା ଜଗତଜନନୀ ଦୁର୍ଗା, ଏଥିପାଇଁ ଉତ୍ସବ ମୁଖର ହେଇଛି ରାଜଧାନୀ। କିନ୍ତୁ କରୋନା କଟକଣା ସମସ୍ତଙ୍କ ମୁହଁରେ ଫିକା ପକାଇ ଦେଇଛି। ଆମେ ଅଛୁ ବର୍ତ୍ତମାନ ନୟାପଲ୍ଲୀ ପୂଜା ମଣ୍ଡପରେ। ଆପଣ ଦେଖୁଥିବେ ଚିତ୍ର ଯେ ଧୀରେ ଧୀରେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଯେଉଁ କୁହାଯାଇଥିଲା ଯେ 4 ଫୁଟ ଉଚ୍ଚତାର ମୂର୍ତ୍ତି କରାଯିବ, ସେହି ଅନୁସାରେ ନୟାପଲ୍ଲୀ ଦୁର୍ଗା ମଣ୍ଡପ ମଧ୍ୟ ତାର ବ୍ୟବସ୍ଥା କରିଛି। ଆପଣ ଜାଣିଥିବେ ନୟାପଲ୍ଲୀ ଦୁର୍ଗା ମଣ୍ଡପ ସବୁବେଳେ ଚର୍ଚ୍ଚାରେ ଥାଏ ତୋରଣ ପାଇଁ, କିନ୍ତୁ ଯେହେତୁ କରୋନା କଟକଣା ରହିଛି, ଚଳିତ ବର୍ଷ କେମିତି ପୂଜାର୍ଚ୍ଚନା କରାଯାଉଛି ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ନୟାପଲ୍ଲୀ ପୂଜା ମଣ୍ଡପର ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଚଳିତ ବର୍ଷ କରୋନା କଟକଣା ଭିତରେ ଆପଣ ପୂଜା କରିବା ପାଇଁ ଯାଉଛନ୍ତି, ଆମେ ଦେଖୁଛୁ ଯେ ମାଆଙ୍କୁ ଶେଷ ସ୍ପର୍ଶ ଦିଆଯାଉଛି, ତ କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି, କ'ଣ ଆଜି ଏବଂ ଆସନ୍ତାକାଲିଠାରୁ କ'ଣ କେମିତି ପୂଜା ଅର୍ଚ୍ଚନା କରାଯିବ?
ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଯେହେତୁ ଆମର ଗତ ବର୍ଷ ବହୁତ କଟକଣାରେ ଆମର କୋଭିଡ଼-19ରେ, ସେଥିଯୋଗୁଁ ଆମେ ମାନିକି ପୂଜା କରିଥିଲୁ। ଏ ବର୍ଷ ଭାବିଥିଲୁ ଭଲ ପୂଜା ହେବ, ଯେହେତୁ ସେକେଣ୍ଡ ଲହରୀ ଆସିକି ଆମ ଦେଶ ବିଦେଶରେ ବହୁତ ଅନିଷ୍ଟ କ୍ଷତି କଲାଣି, ସେଥିଯୋଗୁଁ ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ମାନିକି ଆମେ ପୂଜା କାର୍ଯ୍ୟକ୍ରମ କରିବାକୁ ବାଧ୍ୟ ହେଲୁ। ସେଥିଯୋଗୁଁ ଆମ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ ଆମ ଯେଉଁ 7 ଜଣ ପୂଜା ଚାରିପଟ କଭରେଜ୍ କରିକି ଭଲ ଡେକୋରେସନ୍ କିଛି ନ କରିକି କମ୍ କେମିତି ଭଲରେ ପୂଜା ହେବ, ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ କେମିତି ତାଙ୍କ ଘରେ ପୂଜା କରିବେ, ଦୀପ ଭୋଗରାଗ ତାଙ୍କ ଘରେ ତାଙ୍କର ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇ ଟିଭି ମାଧ୍ୟମରେ ସେମାନେ ତାଙ୍କର ଘରେ ବସିକିରି ଦେଖିକି ପୂଜା ଟାଇମ୍ଟା ଠିକ୍ କରିକି ବ୍ରତ ପାଳନ କରିବେ। ଆମେ ବି ଏଠି ଆମ ପଣ୍ଡିତକୁ କହିଦେଇଛୁ ଘିଅ ଆଉ ବ୍ରତ ଶଙ୍ଖା ସିନ୍ଦୁର ପୂଜା କରିକି, ମାନେ ଲୋକ ଗହଳି ନ ହେବା ପାଇଁକି କିଏ କେମିତି ଆସିକି ତାଙ୍କ ବ୍ରତ ବି ନେଇପାରିବେ। ପୂଜା ପରେ ପୂଜା ଭିତରେ ଆମେ ପୂଜା କରି ରଖି ତାଙ୍କ ଆଶୀର୍ବାଦ ଜଣେଇବୁ ଯେ।
ନିଶ୍ଚିତ ଭାବରେ ମାଆଙ୍କର ବର୍ତ୍ତମାନ ଶେଷ ସ୍ପର୍ଶ ଦିଆ ଚାଲିଛି। କ'ଣ କ'ଣ ରହିବ ଏଠି, ବିଶେଷ କରି ପେଣ୍ଡାଲ ଉପରେ? ଯେମିତିକି ଆପଣ ପୂର୍ବରୁ ମେଢ଼ କରୁଥିଲେ, ଚଳିତ ବର୍ଷ ସେଟା ହେବ କି ନାହିଁ, କିମ୍ବା ଲାଇଟ୍ ବା ଆକର୍ଷଣୀୟ ଲାଇଟ୍ ହେବ କି ନାହିଁ?
ଯେହେତୁ ଆମର ସବୁ ଜିନିଷ ବନ୍ଦ ଅଛି, ଆମେ କିଛି କରିବୁନି, ଖାଲି ଅଳ୍ପ ଲାଇଟ୍ରେ ଲାଇଟିଂ କରିକି ମେଢ଼ ଆମେ କରିବୁନି। ଯେହେତୁ ଆମେ କମ୍ ଇଏରେ କରିକି ଆମେ ଲାଇଟ୍ ପୂଜାଟା, ଯେହେତୁ ପୂଜା ଯେମିତି ଶୃଙ୍ଖଳିତ ଭାବରେ ଭଲ ପୂଜା ହେବ, ଘିଅ ଦୀପ ହୋମ ଯଜ୍ଞ କରିକି ସେଇ ଜିନିଷଟା ଆମେ ପାଳନ କରିବୁ। ଆଉ ଆଡ଼ମ୍ବର କିଛି ନ କରିକି ଆମେ ସଜାସଜି କିଛି କରିବୁ,
ନିରାଡମ୍ବର ଭାବରେ ପାଳନ କରାଯିବ। ଆପଣ ଦେଖୁଥିବେ ବର୍ତ୍ତମାନ ଏ ଯେଉଁ ମେଢ଼ ରହିଛି ପଛପଟେ ଯେତିକି ରହିଛି ସେତିକି ହିଁ ରହିବ, ଆଉ ବାକି ପାର୍ଶ୍ୱ ଦେବାଦେବୀଙ୍କର ଶେଷ ସ୍ପର୍ଶ ବର୍ତ୍ତମାନ ଆପଣ ଚାଲିଛି, ଆପଣ ଦେଖୁଛନ୍ତି। ଯେହେତୁ ଚଳିତ ବର୍ଷ କରୋନା କଟକଣା ରହିଛି, ମାଆଙ୍କ ଆଗମନକୁ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ସମସ୍ତେ ପୂଜା ପେଣ୍ଡାଲକୁ ନ ଆସି ସିଧାସଳଖ ନିଜ ଘରେ ମାଆଙ୍କର ଆବାହନ ବା ମାଆଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ପୂଜା ପେଣ୍ଡାଲ ପକ୍ଷରୁ ମଧ୍ୟ ନିବେଦନ କରାଯାଉଛି। ଯେହେତୁ କରୋନା କଟକଣା
ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର ଏବଂ ପୂଜାକୁ ନେଇ ସମସ୍ତ ପ୍ରସ୍ତୁତି ମଧ୍ୟ ମଣ୍ଡପରେ ସରିଆସିଲାଣି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।